ଦୀର୍ଘ 500 ବର୍ଷର ଅପେକ୍ଷା, ଅନେକ ଷଡ଼ଯନ୍ତ୍ର, ଅସଂଖ୍ୟ ସଂଘର୍ଷ, ଅଗଣିତ ବଳିଦାନ ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୁରପଲ୍ଲୀଠାରୁ ସବୁଠାରେ ଉତ୍ସବ ମୁଖର ପରିବେଶ। ଏହି ଅବସରରେ ବାଲିପାଟଣା ଅଞ୍ଚଳର ବିଭିନ୍ନ ଦେବାଳୟରେ 108 ହନୁମାନ ଚାଳିଶା ପାଠ ସହ ପ୍ରଦୀପ ପ୍ରଜ୍ୱଳନ, ଭଜନ କାର୍ଯ୍ୟକ୍ରମ, ବାଇକ୍ ଶୋଭାଯାତ୍ରା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବାଲିପାଟଣା କଲେଜ ଛକରେ ଥିବା ମହାବୀର ମନ୍ଦିର, ଗୁଆପୁରରେ ଥିବା ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର, କୋଳନ୍ତିରା ଶାସନରେ ଥିବା ସଙ୍କଟ ତାରିଣୀ ମନ୍ଦିର, ସାରଟା ଶାସନ ହନୁମାନ ମନ୍ଦିର, କୋଳନ୍ତିରା ବାଲୁଙ୍କେଶ୍ୱର ଆଦି ମନ୍ଦିରରେ 108 ହନୁମାନ ଚାଳିଶା ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ହିନ୍ଦୁ ଧର୍ମର ଦାୟଦ ଭାବରେ ଏହା ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିବସ ବୋଲି ଭକ୍ତ ଓ ଶ୍ରଦ୍ଧାଳୁମାନେ ମତ ରଖିଛନ୍ତି।
ମୋ ଘର ଗୁଆପୁର। ମୋ ନାଁ ଶରତ କୁମାର ଚୌଧୁରୀ।
କଣ ଆଜିର କାର୍ଯ୍ୟକ୍ରମ ଏଠି ହଉଛି?
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ବହୁତ ବଡ଼ ଦିନ। 500 ବର୍ଷର ଆଜି ମନୁଷ୍ୟ ଲୋକମାନଙ୍କର, ସନାତନ ଧର୍ମ ଯୋଉମାନଙ୍କର, ସେମାନଙ୍କର ମନସ୍କାମନା ଆଜି ପୂରଣ ହେଇଛି। ଆଉ ଆମେ ଆମ ମନ୍ଦିରରେ, ଚନ୍ଦ୍ରଶେଖର, ଗୁଆପୁର ଚନ୍ଦ୍ରଶେଖର ମନ୍ଦିରରେ ହନୁମାନ ଚାଳିଶା କରୁଛୁ। ଆଉ ସବୁ ଗ୍ରାମବାସୀ ସମସ୍ତେ ଉତ୍ସାହ ଅଛି ସମସ୍ତଙ୍କର। ଆଜି ରାମଚନ୍ଦ୍ରଙ୍କର, ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ପ୍ରଭୁଙ୍କର ଦିନ ଆଜି। ତେଣୁକରି ଆମେ ଆମ ଗାଁରେ ଆଜି ସମସ୍ତେ ଉତ୍ସାହରେ ସମସ୍ତେ ଗୋଟେ ହନୁମାନ ଚାଳିଶା କରି ଉତ୍ସାହ କରୁଛୁ।
ଆପଣଙ୍କ ପରିଚୟଟା?
ଶ୍ରୀମୋହନ ପଣ୍ଡା।
କଣ କହିବେ, ଆଜି କଣ କାର୍ଯ୍ୟକ୍ରମ ଆପଣଙ୍କର ଏଠି ହଉଛି?
ଆଜି ରାମନବମୀଙ୍କର, ରାମଙ୍କର ମନ୍ଦିର ପ୍ରତିଷ୍ଠା ହେତୁ ବହୁତ ଅନୁଭବ କରୁଛୁ। ବହୁତ ହିନ୍ଦୁ ଧର୍ମ ଆଉ ସନାତନ ଧର୍ମର ବହୁତ ଆଗ୍ରହ ଅଛୁ।
ଆପଣଙ୍କ ମନ୍ଦିରରେ କଣ କାର୍ଯ୍ୟକ୍ରମ ଆଜି ହଉଛି ସେଇ ଉତ୍ସବ?
ଆଜି ବର୍ତ୍ତମାନ ଶ୍ରୀରାମଙ୍କ ତରଫରୁ ଆମର ହନୁମାନ ଚାଳିଶା ଏଠାରେ ଚାଲୁଅଛି। ଗ୍ରାମବାସୀ ବୃନ୍ଦମାନେ ସହଯୋଗରେ ବହୁତ ଖୁସି ଆମେ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।